ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପୁରା ମନ୍ଦିର ଷ୍ଟାଇଲରେ ଘରେ ପ୍ରସ୍ତୁତ କରିବା ବେସର, ଡାଲି, ଭାତ, ଶାଗ ମୁଗ, ଖଟା। ତ ଏଇଟା ଆମେ ବେସର ପ୍ରସ୍ତୁତ କରୁଛୁ। ତା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ନେଇଯିବା। ପୋଟଳ, କଖାରୁ, ଝୁଡ଼ଙ୍ଗ, ମାଟି ଆଳୁ, ସାରୁ, ଚଣା, କଳା ସୋଲା, କଦଳୀ ଆଉ ଆଳୁ। ଆଳୁ ତ ପକାଇବା କଥା ନୁହଁ, ବଟ୍ ମୁଁ ପକାଇ ଦେଇଛି ଘରେ କରିବି ବୋଲି। ନାଡ଼ି ବଡ଼ି ତ ନାହିଁ, ତ ପ୍ଲେନ୍ ବଡ଼ି, ତ ଘିଅ, ଦେଶୀ ଘିଅ, ତ ଗୁଡ଼ ନାହିଁ, ତା ପାଇଁ ଚିନି ନେଇଯାଇଛି। ତ ଆଉ ଗୋଟେ ହେଙ୍ଗୁ ଟିକେ ବି ନେଇଯାଇଛି, ହେଙ୍ଗୁଟା ପକାଇଲେ ଭଲ ଆସିବ ଟେଷ୍ଟ। ତାପରେ ନଡ଼ିଆ କୋରା ନେବା, ତାପରେ ପେଷ୍ଟ ନେଇଯିବା, ରସୁଣ ସୋରିଷ ପେଷ୍ଟ ନେଇଯିବା। ତ ଏତିକି ଦରକାର ଆ ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଏଇଆ। ଦେନ୍ ନେକ୍ସଟ ସେ କ'ଣ କରିବା ନା ଟିକେ ଘିଅ ନେଇଯିବା। ତ ଘିଅ ଡାଇରେକ୍ଟ ବି ତୁମେ କରିପାରିବ, ଖାଲି ସିଝେଇକି ବି ଆଗେ। ମୁଁ ଟିକେ ଘିଅଟା ନେଇଯାଉଛି। ତାକୁ ଟିକେ ଭାଜିଦେଲେ ପରିବାଟାକୁ ତା ସ୍ମେଲଟା ଟିକେ ଭଲ ଆସେ। ଡାଇରେକ୍ଟ ବି ପାଣି ଦେଇକି ସିଝେଇକି ତାପରେ ଘିଅରେ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଘିଅ ତ ଗରମ ହେଇଗଲାଣି, ସେଥିରେ ସବୁ ପରିବା ଗୁଡ଼ା ପକାଇଦେବା। ଡେରି ନ କରିକି ପୋଟଳ, ମାଟି ଆଳୁ, ଝୁଡ଼ଙ୍ଗ, କଖାରୁ, ସାରୁ, ଆହୁରି କାଙ୍କଡ଼ ନାହିଁ, ନହେଲେ କାଙ୍କଡ଼ ଥିଲେ ଆଉ ଟିକେ ପକାଇ ଦେଇଥାନ୍ତ, କାଙ୍କଡ଼ ବି ହେଇଥାନ୍ତା, ଭଲ ଭଲ ହେଇଥାନ୍ତା। ତ ଆଳୁ କିନ୍ତୁ ପକାଇବା କଥା ନୁହଁ, କିନ୍ତୁ ମୁଁ ଏଠି ପକାଇ ଦେଉଛି, ଘରେ ତ ଯେହେତୁ ଖାଇବା ତ ପକାଇ ଦେଉଛି ମୁଁ ଆଳୁ। ଆଉ କଦଳୀଟାକୁ ସବୁବେଳେ ଧୋଇକି ହଳଦୀ ପାଣିରେ ହିଁ ପକାଇବ, ନହେଲେ କଳା ହେଇଯିବ କଲର୍ କଦଳୀ। ମୋ ହାତ ଭଲ ନାହିଁ, ତଥାପି ମୁଁ କରୁଛି ଏଠି। ଗୋଟେ ଆସିଷ୍ଟାଣ୍ଟ ରଖିଛି, କ୍ୟାମେରାମ୍ୟାନ୍ ଧରୁ, କ୍ୟାମେରା ଧରୁଛି। ତ ପକେଇକି ଟିକେ ଗୋଳେଇ ଦେବ। ଗୋଳେଇ ଦେଇକି ଟିକେ ସମୟ ଛାଡ଼ିଦେବ, ତାପରେ ପାଣି ଦେବ। ତ ଆମର ଏଇଟା ମୁଁ ଛାଡ଼ି ଦେଇ ଯାଇଥିଲି ମଟରଟା, ସରି ସୋଲାଟା ପକାଇ ନଥିଲି, ସୋଲାଟା ବି ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବ, ତାପରେ ପାଣି ଦେବ। ଆଉ ମଝିରେ ମଝିରେ ତ ଗୋଳଉଥିବ, ନହେଲେ ଲାଗିଯିବ ତଳେ। ତ ଗୋଳା ତ ସରିଲାଣି କିଛି ସମୟ, ଏବେ ଟିକେ ପାଣି ଦେଇଦେବା। ପାଣି ଯେମିତି ଦେବ ଯେମିତି ଖାଲି ପରିବା ଗୁଡ଼ା ବୁଡ଼ିକି ରହିବ, ପରିବା କିଛି ମାନେ ଯେମିତି ସର୍ଟେଜ୍ ହେବନି ପାଣି ପରିବାକୁ, ତ ସେଇ ଅନୁସାରେ ପାଣି ଦେବ। ପୁରା ଦେଖ, ଏଠି ପରିବାଟା ପୁରା ବୁଡ଼ିକି ଅଛି ପାଣି ଭିତରେ, ତ ସେଇ ଅନୁସାରେ ହିଁ ପାଣି ଦେବ। ତ ପାଣି ଦେଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ ଯାହା ପକାଇବା କଥା ପକାଇବା। ତ ଫାଷ୍ଟ ଆମର ବେସର ପକାଇଦେବା। ସେଥିରେ ଯେଉଁ ବେସରଟା ପେଷ୍ଟ କରିଥିବା, ଏଇଟା ସୋରିଷ, ଜିରା ଆଉ ଅଦାର ପେଷ୍ଟଟା ଏଇଟା, ଆଉ ଲଙ୍କା, ଶୁଖିଲା ଲଙ୍କା ପେଷ୍ଟଟା, ତ ସେଇଟା ପକାଇଦେବା। ଏଥିରେ ଯେତେ ଦରକାର ସେଇ ଅନୁସାରେ ପକାଇବା। ଆମେ ଅଧିକା ଅଧିକା ବାଟି ଦେଇଛୁ ତ ରଖିଦେଲୁ, ଟିକେ ପକାଇବ। ତାପରେ ହଳଦୀ ଗୁଣ୍ଡ ଟିକେ ନେବା, ହଳଦୀ ଗୁଣ୍ଡ ଟିକେ ପକାଇବା, ଦରକାର ଯେତିକି ସେତିକି ପକାଇବ ହଳଦୀ ଗୁଣ୍ଡ। ଲୁଣ ବି ସେଇ ଅନୁସାରେ ପକାଇବ, ତୁମ ଖାଇବା ଅନୁସାରେ ଲୁଣ ବି ପକାଇବ। ତାପରେ ତାକୁ ଟିକେ ଗୋଳେଇ ଦେଇ ରଖିଦେବା 10-15 ମିନିଟ୍ ଖଣ୍ଡେ। ତାକୁ ମାନେ ଫୁଲ୍ ଆଞ୍ଚରେ ଗ୍ୟାସ୍ରେ ବସେଇଦେବା। ଗୋଳେଇ ଦେଇକି ତାକୁ 15 ମିନିଟ୍ ଖଣ୍ଡ, ନା 15 ମିନିଟ୍, 10 ମିନିଟ୍ ଖଣ୍ଡ ପୁରା ଫୁଲ୍ ଗ୍ୟାସ୍ ଦେଇ ଦେଇକି ବସେଇଦେବା। ଆଉ ତାପରେ ଦେଖିବା କ'ଣ ହେଉଛି। ଗୋଳା ଗୋଳି ତ ସବୁ ସରିଗଲା। ଏବେ ତାକୁ କଭର୍ କରିକି ବସେଇଦେବା 10 ମିନିଟ୍ ଖଣ୍ଡ ଫୁଲ୍ ଆଞ୍ଚରେ। ଆଉ ତ ଏବେ ଟିକେ କାଢ଼ିକି ଦେଖିବା କ'ଣ ହେଲା। 10 ମିନିଟ୍ ତ ହେଇଗଲାଣି, କ'ଣ କେତେଟା ହେଲାଣି କାଢ଼ିକି ଦେଖିବା। ତ ହେଲାନି ତ 10 ମିନିଟ୍, କିନ୍ତୁ ମୁଁ ଯେଉଁଭଳିଆ ଚାହୁଁଥିଲି ସେମିତି ହେଇନି। ତ ତାକୁ କ'ଣ କରିବା ନା ପୁଣି ଘୋଡ଼େଇ ଦେଇକି ଆଉ 10 ମିନିଟ୍ ବସେଇଦେବା ଟିକେ ମିଡ଼ିୟମ୍ ଆଞ୍ଚରେ। ଆମ୍ବୁଲ ରାଇ କରିବୁ। ମୋର କେତେଟା ଗଲା ଦେଖିବା। ସିଝି ଆଡ଼େ ସିଝି ତ ନେଇ, ବଟ୍ ସିଝିଲା ଭଳିଆ ହେଲାଣି ଟିକେ ଟିକେ। ତ ଏବେ କ'ଣ କରିବା ନା ଏଥିରେ ପକେଇଦେବା ନଡ଼ିଆ, ପୁରା ଅଳ୍ପ ପକେଇଦେବା।
ଅଳ୍ପ ପକା, ମୋ ପାଇଁ ଟିକେ ଦରକାର।
ନା ନା, ଲାଷ୍ଟକୁ ପଡ଼ିବ ନା, ତୋ ପାଇଁ କ'ଣ ରହିବ? ନଡ଼ିଆ ପୁରା ଟିକେ ପକେଇଦେବା, ଚିନି ବି ଟିକେ ପକେଇଦେବା। ଆଉ ଗୁଡ଼ ତ ନାହିଁ ଆମର, ତ ତା ପାଇଁ ଚିନି ପକେଇଦେବା।
ପକେଇଦେବା। ଆ ପର ଷ୍ଟେପ୍ରେ ବଡ଼ିଟା ପକେଇବା। ବଡ଼ି ଏବେ ପକେଇଲେ କିଛି ହେବ ନା, ବେସନରେ ନେଇଯିବ ଟିକେ। ଏଇଟା ଘୋଡ଼େଇ ଦେବା ଏବେ, ଆଉ 10-15 ମିନିଟ୍ ପୁଣି ବସିଦେବା ଟିକେ ମିଡ଼ିୟମ୍ ଆଞ୍ଚରେ। ଏଠି ଚାଲିଛି ଆମ ଆମ୍ବୁଲ ରାଇ। ଆଜି ପୁରା ଅବଡ଼ା ହେବ ଆଉ ଆମ୍ବୁଲ ରାଇ। ଏଠି ତ ହେଉଛି ବେସର, ଆମ୍ବୁଲ ରାଇ, ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଶାଗ ହେବ। ଆଉ ଶାଗ ମୁଗ, ମୁଗ, ଆରେ ମୁଗ ପକେଇନି, ଶାଗ ମୁଗ ହେଇଯାଇଥାନ୍ତା।
ଶାଗ ମୁଗ ତରକାରୀ।
ତ ଏବେ ଏଥିରେ ବଡ଼ି ପକେଇଦେବା। ଏତେ ବଡ଼ି କାହିଁ ପକେଇବା ଏଥିରେ?
ବଢ଼ିଆ ଏଥିରେ ପଡ଼ିବ ଭଜା, ଶାଗ ଭଜା।
ଆଉ ଟିକେ ପକେଇଦେ। ନାଡ଼ି ବଡ଼ି ତ ଆମର ନାହିଁ, ନହେଲେ ନାଡ଼ି ବଡ଼ି ପଡ଼େ। ଯେଉଁ ବଡ଼ି ଆମର ଅଛି ପକେଇଦେବା ସେଇ ବଡ଼ି। ଆଉ ସିଝି ଆସିଲାଣି ଯେ ସବୁ, ଆଉ ଅଳ୍ପ ଅଳ୍ପ ଅଛି, ହେଇଯିବ। ଆଉ କନସିଷ୍ଟେନ୍ସି ଆସିନି ଯାଏଁ, ସେ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଦେବା। ଆଉ ଟିକେ ଆଉ ମୁଁ ପକେଇଦେବା। ଖଟା ଏପଟରେ ଚାଲିଛି। କ'ଣ ମିଠା ଅଛି ମାନେ ଖଟା ଚିନି ଏତେ ପକେଇଦେବା, ଆଉ କେତେ ପକେଇଛନ୍ତି? ବେଶ ହେଇଯିବ ମିଠା, ଆଉ ବେଶୀ ହେଇଯିବ।
ଏଇଟା ଆମ୍ବିଳା ଆମ୍ବିଳଟା।
ଆମ୍ବିଳା ଆମ୍ବିଳ ହଉ।
ହେଇଗଲା।
ଏଇଟା ତ ହେଇଗଲାଣି ପୁରା ଅଲମୋଷ୍ଟ ଡନ୍, ଖାଲି ଟିକେ ଛୁଙ୍କ ହବା ଲାଷ୍ଟକୁ। ଓକେ, ତ କନସିଷ୍ଟେନ୍ସି ଏଇଭଳିଆ ଚଳିବ। ପାଣି ଆଉ ଟିକେ ମରିଯିବ ନା ଛୁଙ୍କ ବେଳକୁ। ଆଉ 5 ମିନିଟ୍ ଲାଷ୍ଟକୁ ବସେଇଦେବା, ପାଣି ଆଉ ଟିକେ ମରିଯାଉ। ତଳେ ପାଣି ଗୁଡ଼ା ଅଛି ଟିକେ। ନହେଲେ ଅଲମୋଷ୍ଟ ହେଇଗଲାଣି, 95% ହେଇଗଲାଣି। ଏଇଥରକ ଲାଷ୍ଟ ଦେଖିଦେବା। ହଁ, ଏଇଥର ପୁରା ଠିକ୍ ପଳେଇଯାଇଛି। ଏଇଥର କନସିଷ୍ଟେନ୍ସିଟା ପୁରା ଠିକ୍ ଅଛି। ତ ଏଥିରେ ଟିକେ ଆମେ ଯଦି ପୁରା ମାନେ ଅବଡ଼ା ଷ୍ଟାଇଲ୍, ପୁରୀ ଷ୍ଟାଇଲ୍ରେ ଯଦି କରିବାକୁ ଚାହୁଁଛ, ତାହେଲେ ହିଙ୍ଗୁ ଟିକେ ପକେଇଦେଲେ, ହିଙ୍ଗୁ ଏଇଟା ପୁରା ମସ୍ତ ଲାଗିବ। ଏଥିରେ ରହିଗଲା ରେ କେତେ ଗୁଡ଼ିଏ ହିଙ୍ଗୁ। ବାସ୍ ବାସ୍, ଏତିକି ଦରକାର। ଏବେ ଆକୁ କ'ଣ କରିବା ନା ଟିକେ ଛୁଙ୍କ ମାରିଦେବା। ଓକେ, ବାସ୍ ବାସ୍ ବାସ୍, ଏଇଆ ଦରକାର ଥିଲା। ଆ ଦେହରେ ଟିକେ କଲର୍ଟା ଟିକେ ଆଉ ଟିକେ ଫେଡ଼୍ କରିବା, ତ ତାପରେ ଚିନିଟାକୁ ଟିକେ ପକେଇକି ଗରମ କରିଦେବା, ଫେଡ଼୍ ହେଇଯିବ କଲର୍ଟା ଆଉ ଟିକେ। ତ ହେଇଗଲା ତରକାରୀଟା। ଏବେ ତଡ଼କା ମରା ହେବ। ବାସ୍, ଲାଷ୍ଟକୁ ଘିଅ ଦିଆହେବ। ଘିଅ ଧରତା ଟିକେ। ବାସ୍, ସେତିକି ଘିଅ ହେଲେ କାଫି। ଏଇଟା ଥୋଇଦେବା ଏପଟକୁ। ଏଥିରେ ଟିକେ ଚିନି ଟିକେ ପକେଇବ, ଟିକେ କଲର୍ଟା ତା ଦେହରେ କରିବା। ତା କଲର୍ଟା ଟିକେ ଫେଡ଼୍ କରିବାକୁ ପଡ଼ିବ, ଟିକେ କଳା କଲର୍ ଟିକେ କରିବାକୁ ପଡ଼ିବ। ମୁଁ ଗ୍ୟାସଟା ପୁରା କମେଇକି ରଖିଥାଏ। ଚିନି ପକା। ଗୋଟେ ଚାମଚରେ ଗୋଳା। ଚିନି ପକାଇବା କଥା ନୁହଁ ଏଥିରେ, ଗୁଡ଼ ପକାଇବା କଥା, କିନ୍ତୁ ଆମର ତ ଗୁଡ଼ ନାହିଁ। କଲର୍ଟା ଟିକେ କରିବା ପାଇଁ ଚିନିଟାକୁ ଟିକେ କଲର୍ କରିଦେଉଛୁ। ଫୁଟାତେ ଫୁଟାତେ ଏକାଥରେ ତାକୁ ଆଣିକି ପକାଇଦେବା। ରହ ରହ ରହ, ପକା। ବାସ୍, ଛୋଟା ଛୋଟା।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଘୋଡ଼େଇ ଦେ, ଟିକେ ଘୋଡ଼େଇ ଦେ। ମୁଁ ତାପରେ ଇଏ କରିଦେବି। ବାସ୍, ଏଇଭଳିଆ କନସିଷ୍ଟେନ୍ସି ଦରକାର ଥିଲା। ବାସ୍, ପୁରା ରେଡ଼ି ହେଇଗଲା। ତାପରେ ଆଉ ଖାଲି ଟିକେ ନଡ଼ିଆ ପକେଇଦେବା, ରେଡ଼ି। ଦେଇକି ବନ୍ଦ କରିଦେବା, ସଇଲା। ବାସ୍, ପୁରା ସାଂଘାତିକ ଦେଖା ତ ଯାଉଛି, ଦେଖାଯାଉ କ'ଣ ଲାଗୁଛି। ବାଟଣ ବାଟଣ ଗୁଡ଼ା ଟିକେ ନେଇଯାଅ, ବାଟଣ ବାଟଣ ଟିକେ ଭଲ ଲାଗିବ। ଭାତଟା ବି ପୁରା ହେଇଛି ଆଜି ସାଂଘାତିକ। ପୁରା କମ୍ପ୍ଲିଟ୍ ହେଇଗଲା ଗୋଟେ ପ୍ଲେଟ୍। ତ ଆଜିର ଖାଇବାଟା କେମିତି ହେଇଛି କହିବ ଏଇଟା କରିଥିଲି ଏ ଅଳ୍ପ ଅଳ୍ପ ଅଳ୍ପ। ମନ୍ଦିର ଖାଦ୍ୟ ଆମ୍ବୁଲ ନେଇନି। ତ ଆଜିର ଖାଦ୍ୟଟି କେମିତି ଲାଗିଲା କହିବ, ସ୍ପେଶିଆଲି ବେସରଟା କେମିତି ଲାଗିଲା ନିଶ୍ଚୟ ଜଣାଇବ। ଏଇଟା କ'ଣ ଯେଉଁ ବାଇଗଣ ଭର୍ତ୍ତା ସକାଳର। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ, ଜମା କରୁନ ତମେମାନେ।